ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। ତ ଯୋଉ ଭାଇ ଭଉଣୀ ମାନେ 2024 ଏକ୍ସାମିନେସନ ପାଇଁ ପ୍ରିପେୟାର କରୁଛନ୍ତି, ଆପଣମାନେ ସମସ୍ତ ପାଇଁ ଗୋଟେ ଭଲ ଖବର, good news. And what is that good news? ଯୋଉ ପ୍ରିଲିମିନାରୀ ଏକ୍ସାମ 4 ତାରିଖକୁ ହେବାର ଥିଲା, 4/05/2025, 4 ତାରିଖକୁ ନ ହେଇକରି ସେ ଏକ୍ସାମଟା ପୋଷ୍ଟପୋଣ୍ଡ କରାହେଇଯାଇଛି 18/5/2025, ରବିବାର ଦିନ, ସଣ୍ଡେ 18 ତାରିଖ। ହଉ, କିଛି ତ ଡେଟ୍, କିଛି ତ ଟାଇମ୍ ମିଳିଲା ଆହୁରି, ହଁ ନା ନାଇଁ? ପ୍ରିଲିମିନାରୀ ଏକ୍ସାମ ପାଇଁ, ପ୍ରିଲିମିନାରୀ ଏକ୍ସାମର ପ୍ରିପାରେସନ ପାଇଁ କିଛି ନା କିଛି ଟାଇମ୍ ମିଳିଲା ଆହୁରି, ଭଲ କଥା। କ'ଣ ପାଇଁ ବୋଲେ ସେ ଗୋଟେ କୋ ଏକ୍ସାମ ଟାଇ ଅପ୍ ହେଇଗଲା, since NEET exam is scheduled on 4 May, which affected availability of government school for OSSC exam center. Hence, this short postponement become necessary. Detailed program of examination will be published in due course. Very good. The candidate are therefore advised to be in readiness and visit website of the commission regularly for further update regarding this recruitment. Very good. Okay, so this is the information. ଠିକ ଅଛି, ତ ଇଏ ଇନଫରମେସନ ପାଇଲେ, ଗୋଟେ ଛୋଟ ଖୁସି ଖବର ପାଇଲେ। ଏବେ କ'ଣ, what ନାଉ? ଶୁଣନ୍ତୁ, ଫାର୍ଷ୍ଟ ମୁଁ ଟେକ୍ନିକାଲ କ୍ଲାସ୍ ଷ୍ଟାର୍ଟ କରିଦେଇଛି। ସବୁଠୁ ଫାର୍ଷ୍ଟ ଏଇଟା ବତାଉଛି, ସଏଲ୍ ମେକାନିକ୍ସର କ୍ଲାସ୍ ଷ୍ଟାର୍ଟ କରିଦେଇଛି ମୁଁ। ଆଜି ସକାଳେ ବି, କାଲି ସନ୍ଧ୍ୟାରେ ବି କ୍ଲାସ୍ ନେଇଥିଲି। Okay, I have started. ତ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ। ଲାଇଭ୍ କ୍ଲାସ୍ ମୁଁ ୟୁଟ୍ୟୁବରେ ନେଉଛି, ପୁରା ସଏଲ୍ ମେକାନିକ୍ସଟା ମୁଁ ୟୁଟ୍ୟୁବରେ ପଢ଼େଇବି। ଓକେ, ତାପରେ ଯୋଉ ନେକ୍ସଟ ସବଜେକ୍ଟ ଗୁଡାକ ସେ ଆପ୍ରେ କଣ୍ଟିନ୍ୟୁ କରିଦେବା। ତ ସଏଲ୍ ମେକାନିକ୍ସଟା ମୁଁ ଏବେ ପଢ଼ାଇବାକୁ ଯାଉଛି। ତ ଯୋଉ ଭାଇ ଭଉଣୀ ମାନେ ପ୍ରିପେୟାର କରୁଛନ୍ତି, ପ୍ରିଲିମିନାରୀ ଏକ୍ସାମ କ୍ୱାଲିଫାଇ କରିବାଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆକୁ କେମିତି କ୍ୱାଲିଫାଇ କରିବେ ଶୁଣନ୍ତୁ ଭାଇ, ଆପଣ ଟାର୍ଗେଟ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ସାମ ତ କଟ୍ ଅଫ୍ ମିନିମମ୍ ରୁ ମିନିମମ୍ ଯାଉଛି, ହଁ ନା ନାଇଁ? ଓକେ, ତ କେମିତି ବି ଯଦି 50-60 ନମ୍ବର ଆପଣ ସ୍କୋର କରିପାରୁଛନ୍ତି, ତାହେଲେ ବି ଆପଣଙ୍କର ସିଲେକ୍ସନ ହେଇଯିବ ପ୍ରିଲିମିନାରୀରେ। ତ ସେତେ ଏଫର୍ଟ ଲଗେଇବା ଦରକାର ନାହିଁ। ମାନେ ଯଦି ପଢୁଛନ୍ତି, ଘୁଷୁଛନ୍ତି, କରେଣ୍ଟ ଆଫେୟାର ଇଏ ସବୁ ଜିକେ ଜିଏସ୍ ପଢୁଛନ୍ତି ତ ଭଲ କଥା। ଯଦି ପଢୁନାହାନ୍ତି, ଓକେ, ଟେକ୍ନିକାଲ ପାର୍ଟ ଉପରେ ବେଶୀ ଫୋକସ୍ କରୁଛନ୍ତି ଆଉ ଆଲତୁ ଫାଲତୁ ଜିନିଷ ଟିକେ କମ୍ କରୁଛନ୍ତି, then focus on math, reasoning, DI। 30 30ଟା ତ ଆଇରୁ ବି ଆସିବ 90। ଇଏ ତିନିଟା ଫୋକସ୍ କରନ୍ତୁ। ଆଉ ଗୋଟେ ପୋର୍ସନ କମ୍ପ୍ୟୁଟର ଟିକେ ଫୋକସ୍ କରିଦିଅନ୍ତୁ, ସେଇଟା ବି ଗୋଟେ ଡେଫିନାଇଟ ପୋର୍ସନଟା ଅଛି। ଓକେ, ଫୋକସ୍ ଅନ୍ କମ୍ପ୍ୟୁଟର। ତ ଇଏ ଚାରିଟା ଟପିକ ଫୋକସ୍ କରିଲେ ଆପଣ ଆରାମରେ, okay, in preliminary examination within 50-60 ଆରାମରେ ସ୍କୋର କରିପାରିବେ, ଯାଇରୁ ଆପଣ ପ୍ରିଲିମିନାରୀ କ୍ୱାଲିଫାଇ ହେଇଯିବ। ମେନ୍ ଯୋଉ ଜିନିଷ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି, the main thing to be qualified is mains examination. ଆଇରେ ଭଲ ଭଲ ସ୍କୋର ଆଣିଲେ ଯାଇକରି ଆପଣ ମେନ୍ ମିନ୍ସ ଫାଇନାଲି ଚାକିରି ପାଇବେ, you will be in job, ଯାଇ ହେଇଯିବେ। ବା ଯଦି ମେନ୍ ଏକ୍ସାମ କ୍ଲିୟର କରିପାରିବେନି, ଦେନ୍ ପ୍ରୋବ୍ଲେମ ହେବ। ସୋ ଦେଖନ୍ତୁ, ମୁଁ ତ ବେଶୀ କଥା କହୁନି, I am not promising that much, but ଆମର ଯୋଉ କ୍ଲାସେସ୍ ଅଛି କନସେପ୍ଟ ଡିକୋଡର ଉପରେ, ତାର ଫି ଏକ ତ ବହୁତ କମ୍ ମୁଁ ରଖିଛି, ୱିଦିନ୍ 2000 ଫି ଅଛି। ତାରେ technical test series, non technical test series, test series is ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ସେ ଟେଷ୍ଟ ସିରିଜରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆପଣଙ୍କୁ ଏକ୍ସାମ ଭିତରେ ମିଳିବ। ଓକେ, ବଟ୍ ସେ ଟେଷ୍ଟ ସିରିଜର କ୍ୱେଶ୍ଚନ୍ସ ଗୁଡାକ ପ୍ରାକ୍ଟିସ କରିବାର ଅଛି। ଯଦି ପ୍ରାକ୍ଟିସ କରିନାହାନ୍ତି, କିଣି ଦେଇଛନ୍ତି, ତାହେଲେ କ'ଣ ଫାଇଦା? କିଛି ଲାଭ ନାହିଁ। ସେମିତି ହିଁ କ୍ଲାସଟାକୁ କିଣି ଦେଇଛନ୍ତି, କ୍ଲାସଟାକୁ ଦେଖିବେନି, ପଢିବେନି ପୁରା ଜିନିଷ, ତ ଲାଭ କ'ଣ? କିଛି ଲାଭ ନାହିଁ। ଓକେ, ଇଏ ସବୁ ହେଲା ଜିନିଷ ଗୁଡାକ। ସୋ କ୍ଲାସଟାକୁ ପଢନ୍ତୁ, କ୍ଲାସଟାକୁ ଦେଖନ୍ତୁ ଭାଇ ଭଉଣୀ ମାନେ, ଯେତିକି ବି କ୍ୱେଶ୍ଚନ ଆସୁଛି, okay, out of 100 question, 50-60 question, okay, ଏତିକି କ୍ୱେଶ୍ଚନ ସଲ୍ଭ କରିବାରେ କିଛି ବି ପ୍ରୋବ୍ଲେମ ଆସିବନି, କିଛି ବି ପ୍ରୋବ୍ଲେମ ଆସିବନି। ମିନ୍ସ ଏନି ଟାଇମ୍ କ୍ଲାସଟାକୁ ପୁରା ଦେଖିବେ ଜିନିଷ ଗୁଡାକ। ମୁଁ ଆହୁରି ଜିନିଷ ଗୁଡାକ ଆଡ୍ କରି ଚାଲୁଛି, so that we can achieve more to more means closeness with the exam question paper. Okay, ମୁଁ ଆହୁରି ଜିନିଷ ଗୁଡାକ ଏବେ ଯୋଉ ନ୍ୟୁ କ୍ଲାସେସ୍ ଗୁଡାକ ପଢଉଛି, ଆଇରେ ଆହୁରି ଗୁଡାକ ନ୍ୟୁ ନ୍ୟୁ ଜିନିଷ ଗୁଡାକ ମୁଁ ଆଡ୍ କରି ଚାଲିବି। Getting the point? So ଆମର ଟାର୍ଗେଟ ହଉଛି କି ଏନି ହାଉ 50+ କ୍ୱେଶ୍ଚନ ଆମକୁ କରେକ୍ଟ କରିବାର ଅଛି, ଯୋଉ କି ଇଜିଲି ପୁରା କ୍ଲାସ ଆମର ଦେଖିଲା ପରେ ଆପଣ ଆଖି ବନ୍ଦ କରି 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 ଆସିବେ, ଯଦି ଘାବରା ନ ହେଇକରି ଭୁଲ ଭାଲ ମାରି ଦଉନାହାନ୍ତି ତ। ନହେଲେ ହୁଏ ନା, ଆରେ 50 ଟଙ୍କା କିରେ, ଆଉ ଗୋଟେ 10ଟା ମାରିଦବା, ସେ 10ଟା ମାରିବା ଚକ୍କରରେ ସବୁ ନେଗେଟିଭ ହେଇଯିବ। ତ ଇଏ ସବୁ କରନ୍ତୁ ନାହିଁ। ଯେତିକି ଆମକୁ ଜଣା ଅଛି ସେତିକି ହିଁ ଅପସନ ଟିକ୍, ମାନେ କରେକ୍ଟ କରେକ୍ଟ ଟିକ୍ ମାରି ଆସନ୍ତୁ, ବାସ୍ ସିଲେକ୍ସନ ହେଇଯିବ। ଆଉ ଯଦି କ୍ଲାସ ଫ୍ଲାସ ପୁରା ଦେଖିକରି ଯାଉଛନ୍ତି, ଏକ୍ସାମରେ ପ୍ରିପେୟାର ହେଇକରି ଯାଉଛନ୍ତି, ଆରାମରେ ଆଖି ବନ୍ଦ କରି ଏନି ପର୍ଟିକୁଲାର ଟାଇମ ଶୋଇକରି ଉଠିକରି କେବେ ବି ମିନ୍ସ ଲମସମ୍ 60-65 କ୍ୱେଶ୍ଚନ ଏତିକି ଯାଇ ତ ଆପଣଙ୍କୁ ପ୍ରୋବ୍ଲେମ ହେବା କଥା ହିଁ ନାହିଁ, ହେବ ହିଁ ନାହିଁ। ହଁ, ତାପରେ ଇଆଡ଼େ ସିଆଡ଼େ ଆଲତୁ ଫାଲତୁ କ୍ୱେଶ୍ଚନ ଟିକେ ରହୁଛି ମେ ବି ସେ ସବୁରେ, ବଟ୍ ସେତିକି ଛାଡ଼ନ୍ତୁ ନା ଭାଇ। ଲେଟ୍ ସପୋଜ ଆପଣ 120, 130 ବି ସ୍କୋର କରୁଛନ୍ତି, ତାହେଲେ ବି ସିଲେକ୍ସନ ହେବା ହିଁ, ଯେମିତି କଟ୍ ଅଫ୍ ଯାଉଛି। ଓକେ, ଆଉ ଏତିକି ନମ୍ବର ଅଫ ପୋଷ୍ଟରେ, ହଁ, ପୋଷ୍ଟ ଟିକେ କମ୍ ଥିଲେ ମେ ବି କଟ୍ ଅଫ୍ଟା ଟିକେ ଇନକ୍ରିଜ ହେଇପାରେ, ବଟ୍ ଏବେ ତ ସିଲେକ୍ସନ ହେଇଯିବ ଏତିକିରେ, କି ଆସନ୍ତା ଏକ୍ଜାମରେ ବି ଏତିକି ନମ୍ବର ଅଫ ପୋଷ୍ଟରେ ଏତିକି ଇଏ କଟ୍ ଅଫ୍ ପାଖାପାଖିରେ ସିଲେକ୍ସନ ହେଇଯିବ ହିଁ। ତ ଭଲସେ ପଢ଼ନ୍ତୁ। ଓକେ, do hard work. 2 ଘଣ୍ଟା 3 ଘଣ୍ଟା ଏମିତି ପଢ଼ିଲେ ହେବନି, ଦିନ ସାରା ବସିକରି ପଢ଼ନ୍ତୁ, ଚେଷ୍ଟା କରନ୍ତୁ, ଆରାମରେ ସିଲେବସ୍ କମ୍ପ୍ଲିଟ୍ କରିପାରିବେ and up to exam ready ହେଇପାରିବେ। ଏକ୍ଜାମ ପାଖାପାଖି ତ MCQ practice session ମୁଁ କରାଉଛି ଆପଣମାନେ ସମସ୍ତ ପାଇଁ। ଏବେ କ୍ଲାସେସ୍ ଚାଲୁଛି ସଏଲ୍ ମେକାନିକ୍ସର, so try to attend regularly soil mechanics class also. Technical ପୋର୍ସନଟାକୁ ବି ପ୍ୟାରାଲାଲି ନେଇକରି ଚାଲିବାକୁ ପଡ଼ିବ। ଠିକ ଅଛି ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। Wish you all happy examination, take care. Preliminary ପାଇଁ ଯୋଉ କଣ୍ଟେଣ୍ଟ ଅଛି already available, math, reasoning, computer, DI, ସେ ସବୁ ହିଁ ଦେଖନ୍ତୁ। That is more than sufficient for your preliminary exam. Thank you guys, take care.